ଆଜି ଆମର ସିଙ୍ଗର ଅଛନ୍ତି, ନାଇଁ, ଆଜି ଆମ ଅଭିଜିତ୍ ମଜୁମଦାର ଆଜି ଅଛନ୍ତି ଅଭିଜିତ୍ ମଜୁମଦାର। ତାଙ୍କ ପାଇଁ ବି ବହୁତ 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 ଗୋଟେ ଚ୍ୟାଲେଞ୍ଜ ଅଛି ଆମର, କେତେ କେତେ ଶାନ୍ତି ଶୃଙ୍ଖଳାରେ ଆମ ଟିମ୍ କରିପାରିବ ସେ ପ୍ରୋଗ୍ରାମ୍, ସେଥିପାଇଁ ବି ମନ ଉତ୍କଣ୍ଠା ଜାଗିକି ଅଛି। ମୁଁ ମୃତ୍ୟୁଞ୍ଜୟ ସାହୁ, କୋଷାଧ୍ୟକ୍ଷ, ପଳାଶୁଣି ଦୁର୍ଗାପୂଜା ସମିତି।
କ'ଣ କହିବେ, ଆଜି ମାଙ୍କର ଦଶହରା କେତେ ବର୍ଷ ପାଳିତ ହେଉଛି, କ'ଣ କ'ଣ ଅଛି ଆଗକୁ?
ଆମର ଏଇଟା ହେଉଛନ୍ତି 40 ବର୍ଷ ପୂରଣ ହେଲା। ଏ ବର୍ଷ ହେଉଛି 40 ବର୍ଷରେ ଆମେ ପଦାର୍ପଣ କଲୁଣି। 40 ବର୍ଷ ମଧ୍ୟରେ ଲୋକଙ୍କ ମନରେ ବହୁତ ଉତ୍କଣ୍ଠା ରହିଛି ଯେ ପଳାଶୁଣି ଦୁର୍ଗାପୂଜା ସମିତିର ମେଢ଼ ଆଉ ମୂର୍ତ୍ତି ତାକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ସମାଗମ ହୋଇଛି। ଆଉ ରାତିରେ ଆପଣ ଦେଖିପାରିବେ, କେତେବେଳେ ଆସିଲେ ବି ଆପଣମାନେ ସମସ୍ତେ ଦେଖିପାରିବେ, ବହୁତ ଭିଡ଼ ରହୁଛି। ଆମର ଆୟୋଜନ କରାଯାଇଛି, ପୋଲିସ ଷ୍ଟାଫ୍ ମଧ୍ୟ ରହିଛନ୍ତି, ପୋଲିସ ପ୍ରଶାସନ ବି ମଧ୍ୟ ସାହାଯ୍ୟ କରୁଛନ୍ତି। ଆମର ସ୍ୱତନ୍ତ୍ର ଟିମ୍ ଗୋଟେ କରାଯାଇଛି, ଆମର ପଳାଶୁଣି ଦୁର୍ଗାପୂଜା ସମିତିର ଗୋଟେ ଭଲୁଣ୍ଟିୟର୍ସ ଗ୍ରୁପ୍ କରାଯାଇଛି 60 ପିଲାଙ୍କର। ସେଇ ଯେଉଁ ଗ୍ରୁପ୍ଟା ଅଛି ସେ ମେଣ୍ଟେନ୍ କରୁଛନ୍ତି ପୁରା ଟୋଟାଲ୍ କେମିତି ଶାନ୍ତି ଶୃଙ୍ଖଳାରେ ଏ ପୂଜାଟି ଆମର କେମିତି କରିପାରିବୁ, ସେଇଟା ଟିମ୍ଟାକୁ ଦିଆଯାଇଛି, ପୁରା ଦାୟିତ୍ୱ ଦିଆଯାଇଛି ଟିମ୍ଟାକୁ।
ଆଜ୍ଞା, ଏ ଯେଉଁ ତୋରଣ କରାଯାଇଛି କ'ଣ?
ଆମର ଏ ଯେଉଁ ତୋରଣ ଅଛି ଭଟିକାନ୍ ସିଟି, ୟୁରୋପର ଭଟିକାନ୍ ସିଟି। ଆକୁ ପ୍ରଥମେ ଆମର କୋଲକାତାର କାରିଗର ସବୁ ଯେଉଁ ଆସିଛନ୍ତି, ପ୍ରାୟ 40 ଦିନ କାରିଗର ଏମାନେ ସବୁ କାମ କରିଛନ୍ତି। ଯାହା ହଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକୁ ଏଇଟା ଏତେ ସୁନ୍ଦର କରିଛନ୍ତି ଯେଉଁଟାକି ଲୋକମାନଙ୍କ ମନରେ ଉତ୍ସାହ ହେଇଯାଇଛି, ଯାହା ହଉ ପଳାଶୁଣି ବି ଏଇଭଳିଆ କରି ତୋରଣ କରିପାରେ। ପଳାଶୁଣି ବିଗତ ଦିନରେ ବି ତୋରଣ ମଧ୍ୟ କରିଛି, କିନ୍ତୁ ଏ ବର୍ଷ ବି ଆହୁରି ବହୁତ ଭଲ କରିବାକୁ ଚେଷ୍ଟା କରିଛି, ମଧ୍ୟ କରିଛି ମଧ୍ୟ।
ଭସାଣି ଉତ୍ସବକୁ ନେଇକି, ଭସାଣିକୁ ନେଇକି କ'ଣ କହିବେ?
ଭସାଣି ଉତ୍ସବ ପଳାଶୁଣି ଗ୍ରାମବାସୀ ପ୍ଲସ୍ ଆମର ଦୁର୍ଗାପୂଜା କମିଟି ସମସ୍ତେ ମିଶିକି ଗୋଟେ ଭସାଣିର ଶାନ୍ତି ଶୃଙ୍ଖଳାରେ କେମିତି ଯିବେ, ପୂଜା କେମିତି ଆମର ଅଛି, ଯେମିତି ଘଣ୍ଟୁଆ ଅଛନ୍ତି, ପାରମ୍ପରିକ ବାଜା ଅଛି, ଯେମିତି ଘୋଡ଼ା ନାଚ ହେଉଛି, ଯେଉଁ ଘୋଡ଼ା, ବାଘ ଆଉ ହାତୀ ରାଜା ସବୁ ସେମାନେ ସମସ୍ତେ ଯାଉଛନ୍ତି। ଗୋଟେ 60 ଜଣଙ୍କ ଗ୍ରୁପ୍ ଅଛି ସେମାନଙ୍କର, ହାତୀ ଘୋଡ଼ାମାନଙ୍କର। ଆଉ ଗୋଟେ ହେଉଛି ପାରମ୍ପରିକ ବାଜା ଯେଉଁଟା ମାଦଳ ବାଜା, ଘଣ୍ଟୁଆ, ପ୍ଲସ୍ ଆଉ ଗୋଟେ ଯେଉଁଟା ଅର୍କେଷ୍ଟ୍ରା ଯେଉଁଟା ଯେମିତି ଯାଆନ୍ତି ସେମିତି ଯାଉଛନ୍ତି।
ଆଉ ମାନେ କ'ଣ କ'ଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ?
ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସପ୍ତମୀରୁ ଆରମ୍ଭ ହେଇଛି, ନବମୀରେ ସରିବ, ଆଜି ସରିଯିବ। ଆଜି ଅଛନ୍ତି ଆମର ସିଙ୍ଗର, ମନେ ପଡ଼ୁନି ତାଙ୍କ ନାଁଟା।
ଆଜ୍ଞା,
ଆଜି ଆମର ସିଙ୍ଗର ଅଛନ୍ତି, ନାଇଁ, ଆଜି ଆମ ଅଭିଜିତ୍ ମଜୁମଦାର ଆଜି ଅଛନ୍ତି ଅଭିଜିତ୍ ମଜୁମଦାର। ତାଙ୍କ ପାଇଁ ବି ବହୁତ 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 ଗୋଟେ ଚ୍ୟାଲେଞ୍ଜ ଅଛି ଆମର, କେତେ କେତେ ଶାନ୍ତି ଶୃଙ୍ଖଳାରେ ଆମ ଟିମ୍ କରିପାରିବ ସେ ପ୍ରୋଗ୍ରାମ୍, ସେଥିପାଇଁ ବି ମନ ଉତ୍କଣ୍ଠା ଜାଗିକି ଅଛି।
ଆଜ୍ଞା, ଏନ୍ଏଚ୍ର ସାଇଡ଼୍ରେ ପୂଜା ହେଉଛି, ଟ୍ରାଫିକ୍ ସମସ୍ୟା ନେଇକି ବହୁତ କିଛି ଉଠୁଥିବ, ଆଉ ଭକ୍ତମାନେ ଯେଉଁ ଆସୁଛନ୍ତି ଶ୍ରଦ୍ଧାଳୁ, ତାଙ୍କର ମାନେ ଚୋରି ଚାରି ଉପରେ, ତା ଉପରେ କ'ଣ କଟକଣା କେମିତି କ'ଣ?
ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ବା ଆମକୁ ପଳାଶୁଣି ଦୁର୍ଗାପୂଜା ସମିତିକି ବହୁତ ସାହାଯ୍ୟ କରିଛନ୍ତି। ପୋଲିସ ପ୍ରଶାସନ ବହୁତ ସାହାଯ୍ୟ କରିଛନ୍ତି ଆମମାନଙ୍କୁ। ତା ମନ୍ଦିର ପ୍ରାଙ୍ଗଣ ଭିତରେ ଯେଉଁଠି ମା ରହୁଛନ୍ତି ସେଠି ତାଙ୍କର ଲେଡ଼ି ପୋଲିସ ଷ୍ଟାଫ୍ ଦେଇଛନ୍ତି, ଆମର ସିକ୍ୟୁରିଟି ଷ୍ଟାଫ୍ ବି ମଧ୍ୟ ତାଙ୍କୁ ଆୟୋଜନ କରାଯାଇଛି, ଯେମିତି ଚୋରି କାହାଠି ନ ହେଇପାରେ। ଆଉ ପ୍ଲସ୍ ସେଠି ଆନାଉନ୍ସ ବି କରାଯାଉଛି ଆମର ମଣ୍ଡପରେ ଯେ ସମସ୍ତ ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବା ପାଇଁ। ଆଉ ମେନ୍ ହେଲା ଆମର ଯେଉଁ ଅଛି ରୋଡ଼ ସାଇଡ଼୍ରେ ଯେଉଁ ପୂଜା ଆମର ଚାଲିଛି, ଯାହା ହଉ ଆମ ଟିମ୍ ଯେଉଁ 60 ଜଣ ଟିମ୍ ଭଲେଣ୍ଟିୟର ଟିମ୍ କରାଯାଇଛି, ସେ ବହୁତ ସୁନ୍ଦର ଭାବେ ଆୟୋଜନଟି କରିଚାଲିଛନ୍ତି।
ମାଆଙ୍କର ଆକର୍ଷଣୀୟ କ'ଣ ସେଟା ଅଛି?
ମାଆଙ୍କ ଆକର୍ଷଣ ହେଲା ଏ ବର୍ଷର ଚାନ୍ଦି ମୁକୁଟ। ଏ ବର୍ଷ ଚାନ୍ଦି ମୁକୁଟ ଦୁର୍ଗା ମା, ସରସ୍ୱତୀ ମା ଆଉ ଲକ୍ଷ୍ମୀ ମାଆଙ୍କ ପାଇଁ ତିଆରି କରାଯାଇଛି ଏ ବର୍ଷ। ଆଉ ବିଗତ ଦିନରେ ଆର ବର୍ଷକୁ ଆଉ ଗୋଟେ ପ୍ଲାନ୍ ଅଛି, ଆମର ତଳ ଠାକୁର ଯେମିତି ଅଛନ୍ତି ଗଣେଶ ଠାକୁର ଆଉ କାର୍ତ୍ତିକ ଠାକୁର ଆଉ ଏବେ ମହିଷାସୁର ଠାକୁର, ସେମାନଙ୍କ ପାଇଁ ନେକ୍ସଟ ଇୟର୍ ପାଇଁ ପ୍ଲାନ୍ କରାଯାଇଛି।
କେତେ କ'ଣ ବଜେଟ୍ ଖର୍ଚ୍ଚ ହେଇଛି?
ଆମ ପୂଜାର ବଜେଟ୍ ହେଲା 40 ଲାକ୍ସ। ଏ ବର୍ଷ 40 ଲାକ୍ସକୁ ଚେଷ୍ଟା ଚାଲିଛି ଆମର। ଆର ବର୍ଷ ଥିଲା 32, 33 ଲାକ୍ସ, ଏ ବର୍ଷ ଟାର୍ଗେଟ୍ ରଖିଛୁ 40 ଲାକ୍ସର ଭିତରେ ଆମର ପୂଜାଟି ଭଲ ଭାବରେ ହେଇଯିବ।
ରାବଣ ପୋଡ଼ି?
ରାବଣ ପୋଡ଼ି ଏ ବର୍ଷ ପରମିସନ୍ ଦେଇନାହାନ୍ତି, ତଥାପି ଆମର ଚେଷ୍ଟା ଚଲେଇଛୁ କେମିତି ହେଇପାରିବ ପାଇଁ ପ୍ରଚେଷ୍ଟା ଚାଲିଛି।
ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବେ?
ଶ୍ରଦ୍ଧାଳୁମାନଙ୍କୁ ଆମେ ଏଇଆ କହିବୁ, ଭଗବାନ ଆପଣଙ୍କୁ ବହୁତ ମଙ୍ଗଳ କରନ୍ତୁ, ଆପଣଙ୍କର ଦେହ ଭଲ ରହୁ, ମାନେ ପୂଜାଟି ଭଲରେ ଶ୍ରୁତି ଶାନ୍ତି ଶୃଙ୍ଖଳାରେ କେମିତି କଟୁ, ଆପଣମାନଙ୍କର ଦିନ ମଙ୍ଗଳ ରହୁ।
ଧନ୍ୟବାଦ।